ତ ପିଲାମାନେ, ଆଜି ହେଉଛି ତୁମମାନଙ୍କର ଡିସ୍କସନ୍ କ୍ଲାସ୍, କାରଣ ୱାନ୍ ୱିକ୍ ହେଲାଣି ଭିଡ଼ିଓ ପୁରା ବନ୍ଦ ଥିଲା, କାରଣ ମୋର ଦେହ ଗୋଟେ ସପ୍ତାହ ହେଲାଣି ଭଲ ନଥିଲା, ଥଣ୍ଡା ଜ୍ୱରରେ ପୁରା ଥିଲି, ଯେହେତୁ ଭାଇରାଲ୍ ଚାଲିଛି ଚାରିଆଡ଼େ। ତ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସର କ୍ଲାସ୍ ତ ଠିକ୍ଠାକ୍ ଚାଲିଥିବ, କିନ୍ତୁ ଏ ଯେଉଁ ଜୋଗ୍ରାଫିର କ୍ଲାସ୍ ୱାନ୍ ୱିକ୍ ହେଲାଣି ବନ୍ଦ ଥିଲା। ବହୁତ ପିଲା ବି କହୁଥିଲେ ଯେ ସାର୍ କାହିଁକି କ୍ଲାସ୍ କରୁନାହାନ୍ତି? ଆକ୍ଚୁଆଲି କ୍ଲାସ୍ ନ କରିବା କାରଣ ହେଉଛି ଏଇଆ, ମୋ ଦେହ ଟିକେ ଭଲ ନଥିଲା, ହେଲା। ତ ତୁମମାନଙ୍କର ଏବେଠାରୁ କ୍ଲାସ୍ ରେଗୁଲାର ଚାଲିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତୁମର ବିଇଡ଼ି ପରୀକ୍ଷା ସରିବା ପୂର୍ବରୁ ୟୁଟ୍ୟୁବରେ ତୁମମାନଙ୍କର କୋର୍ସ ସରିଯାଇଥିବ ଏବଂ କୋଶ୍ଚିନ୍ ଡିସ୍କସନ୍ କ୍ଲାସ୍ ମଧ୍ୟ ସରିଯାଇଥିବ। ତ ଆଜି ଏଇ କୋଶ୍ଚିନ୍ ଡିସ୍କସନ୍ କରିବାର କାରଣ ହେଉଛି, ଥିଓରି ପେପର୍ ତ ଆମେ ପଢ଼ିଲେ, ତ ଭାବିଲି କିଛି ମିସେଲାନିୟସ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣମାନେ କ'ଣ ଏକ୍ସଟ୍ରା ନଲେଜ୍ ପାଇବେ। ତ ଏବେ ଆସ କ୍ଲାସ୍କୁ ଆଗକୁ ନେବା। ତ ଯେଉଁମାନେ ବି ଆମର ସାଇ ଷ୍ଟଡି କ୍ଲାସେସ୍ ଦେଖୁଛ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କର, ସେୟାର କର। ଦେଖ, ତୁମେମାନେ ବି ପଢ଼ୁଛ, ଅନ୍ୟ କିଛି ପିଲାମାନେ ଆଉ ଆମେମାନେ ବି କିଛି ଫ୍ୟାକଲ୍ଟି ମାନେ ପୁରା ଚେଷ୍ଟା କରୁଛୁ ତୁମମାନଙ୍କୁ କ'ଣ ନା ସକ୍ସେସ୍ ଦେବା ପାଇଁ। ସମସ୍ତେ ଏ ବର୍ଷ ଯେମିତି ହେଲେ ବିଇଡ଼ି କ୍ଲିୟର କରିବ, ଠିକ୍ ଅଛି। ଆଉ ଯେଉଁମାନେ ବି ତାପରେ ଆମେ ଅଲଗା ବ୍ୟାଚ୍ ମଧ୍ୟ ଷ୍ଟାର୍ଟ କରିବୁ ବିଇଡ଼ି ପିଲାମାନଙ୍କ ପାଇଁ। ତ ତୁମେମାନେ ସପୋର୍ଟ ବା ଭଲ ପାଇବା ଦେଲେ ହିଁ ଚ୍ୟାନେଲ୍ ଆଗକୁ ଯିବ, ବୁଝିପାରୁଛ ନା ନାହିଁ? ତ ଆମେ ଫ୍ୟାକଲ୍ଟି ମାନେ ଏତେ କଷ୍ଟ କରୁଛୁ, ତ ତୁମେମାନେ ଭିଡ଼ିଓକୁ ସେୟାର କର, ହେଲା। ସେୟାର, ଲାଇକ୍, ସବସ୍କ୍ରାଇବ୍ ସବୁ କର ଏବଂ ଭଲସେ ମନ ଦେଇକି ପଢ଼। ସେୟାର ସବସ୍କ୍ରାଇବ୍ ପଛରେ କରିବ, ଆଗ ତୁମେମାନେ ସମସ୍ତେ ମନ ଦେଇକି ପଢ଼ିକି ଯଦି ସକ୍ସେସ୍ ପାଇଲ, ତାହେଲେ ଆମମାନଙ୍କୁ ଖୁସି ଲାଗିବ। ତ ଛାଡ଼ନ୍ତୁ ସେସବୁ କଥା, ଏବେ ଆସ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ କିଛି ଏକ୍ସଟ୍ରା ନଲେଜ୍ ନେବା। ଆଉ ଯେଉଁମାନେ ଭାବୁଥିଲ ଯେ ଜିଓଗ୍ରାଫି କ୍ଲାସ୍ ଆଉ ହେବନି ବୋଲି, ଜିଓଗ୍ରାଫି କ୍ଲାସ୍ ଆଜିଠାରୁ ପୁରା ଫୁଲ୍ କଣ୍ଟିନ୍ୟୁ କରାଯିବ, କାରଣ ମୋ ଦେହ ଭଲ ହେଇଗଲାଣି। ତ ଏବେ ରେଗୁଲାର ଆମର ପଢ଼ା ହେବ। ତ ଆଜି ଆସ ଆମେ ଫାଷ୍ଟ କ୍ଲାସ୍କୁ ପୁଣି ଆଉଥରେ କଣ୍ଟିନ୍ୟୁ କରିବା, କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ହଁ, ଯେଉଁମାନେ କ୍ଲାସ୍ରେ ଅଛ ସେମାନେ ଗୋଟେ କାମ କର, ନିଜ ପାଖରେ କିଛି ଖାତା ଏବଂ କଲମ ରଖିଥାଅ, କାରଣ ଏଇ ଯେଉଁ କୋଶ୍ଚିନ୍ ନଲେଜ୍ ଗୁଡ଼ିକ ତୁମକୁ ଦିଆଯିବ ବା ଏଇ ଯେଉଁ ଏକ୍ସଟ୍ରା ନଲେଜ୍ ଦେବି, ଏକ୍ସଟ୍ରା ଯାହା ଆନ୍ସର୍ ଦେବି, ତାକୁ ସବୁ ତୁମେମାନେ କ'ଣ ନା ନୋଟ୍ କରିଦେବ, କାରଣ ଏହା ପିଡିଏଫ୍ରେ ନାହିଁ। ଆଉ ଏ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ମଧ୍ୟ ତୁମେ ନୋଟ୍ କରିଦେବ। ତ ଦେଖ, କୋଶ୍ଚିନ୍ ଅଛି, first question, another name for line of latitude is called. Another name for line of latitude is called, ମାନେ ତା କୋଶ୍ଚିନ୍ ଅର୍ଥ ହେଉଛି କ'ଣ ନା ଆମେ ଯେଉଁ ଲାଇନ୍ ଅଫ୍ ଲାଟିଚ୍ୟୁଡ଼୍ର ଅନ୍ୟ ଏକ ନାମ କ'ଣ? ଲାଇନ୍ ଅଫ୍ ଲାଟିଚ୍ୟୁଡ଼୍ର ଅନ୍ୟ ଏକ ନାମ କ'ଣ? ତାହେଲେ ଆମେ ଏଇଠି ଗୋଟେ କୋଶ୍ଚିନ୍ ଦେଖ, ଲାଟିଚ୍ୟୁଡ଼୍ ଲଙ୍ଗିଚ୍ୟୁଡ଼୍ ପ୍ରଥମେ କାହାକୁ କୁହାଯାଏ ଆମେ ଫାଷ୍ଟ ବୁଝିବାକୁ ପଡ଼ିବ, ଠିକ୍ ଅଛି। ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ କାହାକୁ କୁହାଯାଏ? ଦେଖ, ଇଏ ମାନଙ୍କର ହେଉଛି ପୃଥିବୀର ମ୍ୟାପ୍। ଏମିତି ଯେଉଁଗୁଡ଼ିକ ସବୁ ପାରାଲାଲ ଭାବରେ ଯାଇଛି, ସବୁ ପଢ଼େଇଛି, ଏଗୁଡ଼ିକ ସବୁ ହେଉଛି କ'ଣ ନା ଲାଟିଚ୍ୟୁଡ଼୍, ଠିକ୍ ଅଛି। ଏଗୁଡ଼ିକ ହେଉଛି ଲାଟିଚ୍ୟୁଡ଼୍। ଲଙ୍ଗିଚ୍ୟୁଡ଼୍ କିଏ? ଇଏ ହେଲା ପୃଥିବୀ। ଏଇଭଳି ନର୍ଥ ପୋଲରୁ ସାଉଥ ପୋଲକୁ ଯେଉଁ ରେଖା ଗୁଡ଼ିକ କନେକ୍ସନ୍ କରୁଛନ୍ତି ବା କନେକ୍ଟ କରୁଛନ୍ତି, ତାକୁ ଆମେ ଲଙ୍ଗିଚ୍ୟୁଡ଼୍ କହୁ, ହେଲା। ତ ଲାଟିଚ୍ୟୁଡ଼୍ ରହିଛି କେତୋଟି? ଲାଟିଚ୍ୟୁଡ଼୍ ରହିଛି 181ଟି। ଲଙ୍ଗିଚ୍ୟୁଡ଼୍ ରହିଛି କେତୋଟି? ଲଙ୍ଗିଚ୍ୟୁଡ଼୍ ରହିଛି 360ଟି। ତାହେଲେ ଲଙ୍ଗିଚ୍ୟୁଡ଼୍ 360ଟି, 360 ଡିଗ୍ରୀ, ଯେଉଁ ଲାଟିଚ୍ୟୁଡ଼୍ ତିନିଶହ, ସରି, ଲାଟିଚ୍ୟୁଡ଼୍ 181 ବା 181 ଡିଗ୍ରୀ। 181ଟି କାହିଁକି ଲାଟିଚ୍ୟୁଡ଼୍ ହେଲା? କାରଣ ଆମର ଦେଖ, ଇଏ ପୃଥିବୀରେ ଆମର ଏଇଠୁ ଏଇଟା ହେଲା କ'ଣ ନା 0 ଡିଗ୍ରୀ ଇକ୍ୱେଟର। 0 ଡିଗ୍ରୀର ନର୍ଥକୁ ରହୁଛି 90ଟି ଲାଟିଚ୍ୟୁଡ଼୍, 0 ଡିଗ୍ରୀର ସାଉଥକୁ ରହୁଛି 90ଟି ଲାଟିଚ୍ୟୁଡ଼୍। ତ 90 90 ମିଶି 180, 180ଟି latitude plus equator 0 degree plus 1 କେତେ? 181ଟି ଲାଟିଚ୍ୟୁଡ଼୍। ପିଲାମାନେ କନଫ୍ୟୁଜ୍ ହେଇଯାଇଥାନ୍ତି, ହେଲା। ତାହେଲେ କେତୋଟି ଲାଟିଚ୍ୟୁଡ଼୍ ଆମର ଅଛି ନା 181ଟି ଲାଟିଚ୍ୟୁଡ଼୍ ଅଛି। ତାହେଲେ ସେ ଦେଲା another name for a line of latitude is called, ମାନେ ଆମେ ଲାଇନ୍ ଅଫ୍ ଲାଟିଚ୍ୟୁଡ଼୍କୁ ଅନ୍ୟ ଭାବରେ ଆମେ ତାର ଅନ୍ୟ ଏକ ନାମ କ'ଣ? ଲାଇନ୍ ଅଫ୍ ଲାଟିଚ୍ୟୁଡ଼୍ର ଅନ୍ୟ ଏକ ନାମ କ'ଣ? Option A equator, option B meridian, option C parallel, option D prime meridian. ଆଚ୍ଛା, ଇକ୍ୱେଟର ହେଉଛି ନିଜେ ଗୋଟେ କ'ଣ ଲାଟିଚ୍ୟୁଡ଼୍, ଫାଷ୍ଟ କଥା। ତାପରେ ସିଏ କୋଶ୍ଚିନ୍ର କହିବାର ଅର୍ଥ ହେଉଛି ଲାଇନ୍ ଅଫ୍ ଲାଟିଚ୍ୟୁଡ଼୍ ଗୁଡ଼ିକୁ ଆମେ ଅଲଗା ଭାବରେ କ'ଣ କହୁ? ମେରିଡ଼ିଆନ୍ କହୁନ, କାରଣ ଆମେ ମେରିଡ଼ିଆନ୍ ଲଙ୍ଗିଚ୍ୟୁଡ଼୍କୁ କହୁ। ପ୍ରାଇମ୍ ମେରିଡ଼ିଆନ୍ ମଧ୍ୟ ଲଙ୍ଗିଚ୍ୟୁଡ଼୍ରେ ଯାଏ। ତାହେଲେ ପାରାଲାଲ ଆମର କ'ଣ ନା ପାରାଲାଲଟା ହେଉଛି ଆମର ଯେଉଁ ଲାଟିଚ୍ୟୁଡ଼୍ ଗୁଡ଼ିକ ରହିଥାନ୍ତି। ଦେଖ, ପାରାଲାଲ ମାନେ ସମାନ୍ତର ଭାବରେ, ଭିଡ଼ିଓରେ ପଢ଼େଇଥିଲି, ଯେଉଁମାନେ ଦେଖିନ ଦେଖିନିଅ। ତ ସମାନ୍ତର ଭାବରେ ପାରାଲାଲ। ତ ଏଇ ଯେଉଁ ଲାଟିଚ୍ୟୁଡ଼୍ ଗୁଡ଼ିକ ଯେହେତୁ ସମାନ୍ତର ଭାବରେ ଯାଇଥାନ୍ତି, ତେଣୁ ଆମେ ଲାଇନ୍ ଅଫ୍ ଲାଟିଚ୍ୟୁଡ଼୍କୁ ପାରାଲାଲ ଲାଟିଚ୍ୟୁଡ଼୍ ବୋଲି କହୁ। ବୁଝିପାରିଲ? ତାହେଲେ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ ରାଇଟ୍ ଆନ୍ସର। ତାହେଲେ ରାଇଟ୍ ଆନ୍ସର କ'ଣ ନା ଅପସନ୍ ସି। ଆଚ୍ଛା, ଅପସନ୍ ସି ରାଇଟ୍ ଆନ୍ସର। ତା ବ୍ୟତୀତ ଆଉ କିଛି କଥା ମୁଁ ତୁମକୁ ଜଣାଇ ଦେଉଛି। ମେରିଡ଼ିଆନ୍ କାହାକୁ କୁହାଯାଏ? ମେରିଡ଼ିଆନ୍ ଆମର ଲଙ୍ଗିଚ୍ୟୁଡ଼୍ ଗୁଡ଼ିକୁ ମେରିଡ଼ିଆନ୍ ବୋଲି କୁହାଯାଏ। ତା ବ୍ୟତୀତ ପ୍ରାଇମ୍ ମେରିଡ଼ିଆନ୍ କ'ଣ? ପ୍ରାଇମ୍ ମେରିଡ଼ିଆନ୍ ହେଉଛି, ଇଏ ହେଉଛି ମନେକର ସପୋଜ ଇଏ ହେଉଛି କ'ଣ ନା ପୃଥିବୀ, ଠିକ୍ ଅଛି। ତାହେଲେ ଯେଉଁ 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍ ରହିଛି, ଯେପରି 0 ଡିଗ୍ରୀ ଲାଟିଚ୍ୟୁଡ଼୍ ଇକ୍ୱେଟର, ସେମିତି 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼୍କୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ବୋଲି କହୁ।
Prime meridian 0 degree longitude ମନେ ରଖିଥିବା ସମସ୍ତେ, କାଲି ରିକଲ୍ କରିନେଉଛି। ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇକି ଗତି କରିଛି। ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇ ଗତି କରିବାରୁ ପ୍ରାଇମ୍ ମେରିଡ଼ିଆନ୍, ଠିକ୍ ଅଛି, ଇଂଲଣ୍ଡର ଗ୍ରୀନୱିଚ୍ ସହର ଦେଇ ଗତି କରୁଥିବାରୁ ପ୍ରାଇମ୍ ମେରିଡ଼ିଆନ୍ କ'ଣ ହେଇଛି ନା ଆମର 0 ଡିଗ୍ରୀ ଦେଇ ଗତି କରୁଛି। ସେଇଠୁ 0 ଡିଗ୍ରୀ ଠାରୁ ଆମର ପୂର୍ବକୁ 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ରହିଛି, ପଶ୍ଚିମକୁ 180 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ରହିଛି। ଏବଂ 0 ଡିଗ୍ରୀର ଅପୋଜିଟ୍ ସାଇଡ଼୍ରେ ଯେଉଁ 180 ଡିଗ୍ରୀରେ ଯେଉଁ ଆମର ମେରିଡ଼ିଆନଟି ରହିଛି, ତାକୁ ଆମେ କ'ଣ କହୁ ନା ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କହୁ। International date line, international date line ବୋଲି କହୁ। ତାହେଲେ ବୁଝିପାରିଲ? ତାହେଲେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ କାହାକୁ କହୁ ନା ପ୍ରାଇମ୍ ମେରିଡ଼ିଆନ୍ 0 ଡିଗ୍ରୀରେ ଯେଉଁ ଯାଇଛି, ତାର ଅପୋଜିଟ୍ ପାର୍ଶ୍ୱରେ ପୃଥିବୀ ପୃଷ୍ଠରେ ଯେଉଁ କାଳ୍ପନିକ ରେଖା ଟଣାଯାଇଛି, ତାହାକୁ ଆମେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ ବୋଲି କହୁ। ଆଚ୍ଛା, ପ୍ରାଇମ୍ ମେରିଡ଼ିଆନକୁ ନେଇ ଆମେ ସମୟର ଗଣନା କଲାବେଳେ ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍କୁ ନେଇ ଆମେ ସମୟର ଗଣନା କରିବା ସହିତ ତାରିଖ ବା ସମୟ ଯେଉଁ ତାରିଖ ବା ଦିନର ଗଣନା ଆମେ କରିଥାଉ। ସରି, ଆମର ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ରେ ସମୟ ଗଣନା ହେବନି, କେବଳ ତାରିଖ ଆଉ ଡେଟ୍ ଗଣନା ହେବ, ସେ ଡେଟ୍ ଆଉ ଦିନ ଗଣନା ହେବ। ଆଉ ଯେଉଁ ଆମର ପ୍ରାଇମ୍ ମେରିଡ଼ିଆନରେ କେବଳ ସମୟ ଗଣନା କରାଯାଏ। ତାହେଲେ ଦେଖ, ଇଣ୍ଟରନ୍ୟାସନାଲ୍ ଡେଟ୍ ଲାଇନ୍ରେ ଆମେ ତାରିଖ ବା ଦିନ ଗଣନା କରୁ ଏବଂ ଆମର ଯେଉଁ ରହୁଛି ପ୍ରାଇମ୍ ମେରିଡ଼ିଆନରେ ବା 0 ଡିଗ୍ରୀରେ ଆମେ ସମୟର ଗଣନା କରୁ। ପିଲାମାନଙ୍କ ଡାଉଟ୍ କ୍ଲିୟର ହେଇଥିବ। ଆଚ୍ଛା, ପ୍ରାଇମ୍ ମେରିଡ଼ିଆନ୍ ହେଉଛି ଲଙ୍ଗିଚ୍ୟୁଡ଼ କୁହାଯାଏ। ଲଙ୍ଗିଚ୍ୟୁଡ଼ ଗୁଡ଼ିକ ଭର୍ଟିକାଲ ଏବଂ ଆମର ଯେଉଁ କ'ଣ ଆମର ଯେଉଁ ସରି ଆମ ଲାଟିଚ୍ୟୁଡ଼ ଗୁଡ଼ିକ, ଲଙ୍ଗିଚ୍ୟୁଡ଼ ଗୁଡ଼ିକ ହେଉଛି ଭର୍ଟିକାଲ, ଲାଟିଚ୍ୟୁଡ଼ ଗୁଡ଼ିକ ହେଉଛି କ'ଣ ନା ହରାଇଜଣ୍ଟାଲ। ତାପରେ 109 ନମ୍ବର କ୍ୱେଶ୍ଚିନ୍ ଦେଖ, the value of prime meridian is କେତେ? ତାହେଲେ ଭ୍ୟାଲ୍ୟୁ ଅଫ୍ ପ୍ରାଇମ୍ ମେରିଡ଼ିଆନ୍ ହେଉଛି 0 ଡିଗ୍ରୀ, ସରି ଜିରୋ, ହଁ 0 ଡିଗ୍ରୀ। ତାହେଲେ ଭ୍ୟାଲ୍ୟୁ ଅଫ୍ ପ୍ରାଇମ୍ ମେରିଡ଼ିଆନ୍ କ'ଣ ନା 0 ଡିଗ୍ରୀ। ତାହେଲେ ପ୍ରାଇମ୍ ମେରିଡ଼ିଆନ୍ ମୁଁ ଯେଉଁ ଏବେ ତୁମମାନଙ୍କୁ ବୁଝେଇଲି, ଗ୍ରୀନୱିଚ୍ ଦେଇ ଯେଉଁ ଲଙ୍ଗିଚ୍ୟୁଡ଼ଟି ଯାଇଛି ତାହାକୁ ଆମେ ପ୍ରାଇମ୍ ମେରିଡ଼ିଆନ୍ ବୋଲି କହୁ। ତାହେଲେ ଆମର ସେଇ ପ୍ରାଇମ୍ ମେରିଡ଼ିଆନ୍କୁ ଆମେ କେତେ ଡିଗ୍ରୀ ନେଇଥିଲେ? 0 ଡିଗ୍ରୀ। ତାହେଲେ ପ୍ରାଇମ୍ ମେରିଡ଼ିଆନ୍ର ଭ୍ୟାଲ୍ୟୁ ହେଉଛି କ'ଣ ନା 0 ଡିଗ୍ରୀ। ତାପରେ କ୍ୱେଶ୍ଚିନ୍ ଦେଖ, The freezed zone lies near. The freezed zone, freezed zone ମାନେ କ'ଣ? ଯେଉଁ ଆମର ପୃଥିବୀରେ ଯେଉଁ ଫ୍ରିଜ୍ ମାନେ ଯେଉଁ ଅଞ୍ଚଳ ବରଫ, ସବୁଠାରୁ ଅଧିକ ବରଫ ଅଞ୍ଚଳ ରହିଥାଏ, ତାକୁ ଆମେ କ'ଣ ନା ଫ୍ରିଜ୍ଡ ଜୋନ୍ ବୋଲି କହୁ। Freeze zone, option A the pole, option B the equator, option C the Tropic of Cancer, option D none of this. ସମସ୍ତେ ଆନ୍ସର୍ ଦେଇଥିବେ। ଦେଖ ତ ଆନ୍ସର୍, ତାହେଲେ ରାଇଟ୍ ଆନ୍ସର୍ କ'ଣ ନା ଦ ପୋଲ୍। ପୋଲ୍ ମାନେ କେଉଁ ଜୋନ୍? ଆମର ଯଦି ଇଏ ପୃଥିବୀ ପୃଷ୍ଠ ହେଲା, ତାହେଲେ ଆମର ନର୍ଥ ପୋଲ୍ ଏବଂ ସାଉଥ ପୋଲ୍ ଯେଉଁ କହୁ, ସେଇ ପୋଲାର ଜୋନ୍କୁ ଆମେ ପୋଲ୍ ବୋଲି କହୁ। ଯେହେତୁ ଏହି ଅଞ୍ଚଳରେ ସୂର୍ଯ୍ୟଙ୍କ କିରଣ ଅଧିକ ପଡ଼ିପାରେ ନାହିଁ ବା ସିଧାସଳଖ ପଡ଼ିପାରେ ନାହିଁ, ତେଣୁ ଆମେ ଏହାକୁ ଫ୍ରିଜ୍ଡ ଜୋନ୍ ବୋଲି କହୁ। କି ଜୋନ୍ କହୁ? ଫ୍ରିଜ୍ଡ ଜୋନ୍ ବୋଲି କହୁ। ତାହେଲେ ଏଥିରେ ପିଲାମାନଙ୍କୁ କନଫ୍ୟୁଜ୍ ଦୂର ହେଇଯାଇଥିବ। ତାହେଲେ ଫ୍ରିଜ୍ଡ ଜୋନ୍ ଆମର କେଉଁ ଅଞ୍ଚଳରେ ରହିଛି? ପୋଲ୍ ଅଞ୍ଚଳରେ ରହିଛି। ତାପରେ ଦେଖ କିଛି କ୍ୱେଶ୍ଚିନ୍ ଅଛି, ଦ ଇକ୍ୱେଟର। ତାହେଲେ ଇକ୍ୱେଟର ଆମର କେତେ ଡିଗ୍ରୀ ଲାଟିଚ୍ୟୁଡ଼? ଇକ୍ୱେଟର ହେଉଛି ଆମର କ'ଣ ନା 0 ଡିଗ୍ରୀ ଲାଟିଚ୍ୟୁଡ଼। ତାହେଲେ ଇକ୍ୱେଟର କେତେ ଡିଗ୍ରୀ ଲାଟିଚ୍ୟୁଡ଼ ନା 0 ଡିଗ୍ରୀ ଲାଟିଚ୍ୟୁଡ଼ ଇକ୍ୱେଟର। ତାପରେ ଦେଇଛି the Tropic of Cancer. Tropic of Cancer କେତେ ଡିଗ୍ରୀ ନା Tropic of Capricorn, Tropic of Cancer. Tropic of Cancer north ହେମିସ୍ଫିୟରରେ ଯାଉଛି ବା ଆମର ଉତ୍ତର ଗୋଲାର୍ଦ୍ଧରେ ଯାଉଛି, ହେଲା। ତାପରେ ଦେଖ, ଟ୍ରପିକ୍ ଅଫ୍ କ୍ୟାନ୍ସର କେତେ ଡିଗ୍ରୀରେ ଯାଉଛି? 23.1/2 ଡିଗ୍ରୀ। 23.1/2 ଡିଗ୍ରୀରେ ଯେଉଁ କାଳ୍ପନିକ ରେଖା ଟଣାଯାଇଛି, ତାକୁ ଆମେ ଟ୍ରପିକ୍ ଅଫ୍ କ୍ୟାନ୍ସର କହୁ। ଏବଂ ଟ୍ରପିକ୍ ଅଫ୍ କ୍ୟାନ୍ସର ଭାରତ ଦେଇ ଗତି କରିଛି ଏବଂ ଭାରତର 8ଟି ରାଜ୍ୟ ଦେଇକି ଗତି କରିଛି, 8ଟି ରାଜ୍ୟ ଦେଇ ଗତି କରିଛି। ତୁମେମାନେ ସବୁ ନୋଟ୍ କରିଦିଅ ଯେଉଁମାନେ ଦେଖୁଛ। ତାହେଲେ ଭାରତର 8 ଷ୍ଟେଟ୍ ଦେଇକରି ଆମ ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି। ସବୁ ପଢ଼େଇ ଦେଲି, ଟିକେ ରିକଲ୍ କରେଇ ଦେଉଛି। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, the 3R to save the environment. ଆମର ବାୟୁମଣ୍ଡଳକୁ ରକ୍ଷା କରିବା ପାଇଁ ଯେଉଁ 3R ଯୋଜନା କରାଯାଇଛି, ସେ ତିନୋଟି ଆର୍ର ଭ୍ୟାଲ୍ୟୁ ମାନେ ମିନିଂ କ'ଣ? Option A reserve, reduce, recycle, option B reuse, reserve, reduce, option C reserve, reuse, reduce, option D reduce, reuse, recycle. ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି option D reduce, reuse, recycle. ହେଲା, ମାନେ ଆମେ ବ୍ୟବହାରକୁ କମେଇବା, ତାପରେ ତାକୁ ପୁନଃଚକ୍ରଣ ପ୍ରକ୍ରିୟାରେ ଶିଖିବା, ରିୟୁଜ୍ କରିବା, ଗୋଟେ ଜିନିଷ ବ୍ୟବହାର କରିବା ଏବଂ ରିସାଇକଲ୍ ମାନେ ସେଇ ଜିନିଷକୁ ପୁଣି ବାରମ୍ବାର ପୁନଃଚକ୍ରଣ ପଦ୍ଧତିରେ ବ୍ୟବହାର କଲେ ଆମର ଏନଭାରନମେଣ୍ଟର କ୍ଷତି ହେବ ନାହିଁ। ତାହେଲେ 3R meaning କ'ଣ ନା 3R meaning ହେଉଛି ରିଡ୍ୟୁସ୍, ରିୟୁଜ୍ ଆଣ୍ଡ ରିସାଇକଲ୍।
ତ ହୋପ୍ ଏଇ ଚାରିଟା କୋଶ୍ଚିନ୍ ଆନ୍ସର୍ ସମସ୍ତେ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଯାହା ବି କିଛି ଏକ୍ସଟ୍ରା କଲି, ତାକୁ ନୋଟ୍ କରିଦିଅନ୍ତୁ। ତ ଦେଖ ପିଲାମାନେ, 112 number question, water pollution can be identified by testing its option A, pH level, option B, biological oxygen demand, option C, both A and B, option D, none of these. ସମସ୍ତେ ଆନ୍ସର୍ ଦିଅ। ଦେଖ, କୋଶ୍ଚିନ୍ କ'ଣ ଦେଇଛି ବୁଝ। Water pollution can be identified by testing its pH level, biological oxygen demand. ଆଚ୍ଛା, PL level, pH level କ'ଣ ନା କ'ଣ ଆମର ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍, କେତେ ପରିମାଣର ହାଇଡ୍ରୋଜେନ୍ ପୋଟେନ୍ସିଆଲ୍ ରହୁଛି ୱାଟରରେ, ହେଲା। ତାପରେ ଅପସନ୍ ବି ଯଦି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ଆଗ ବୁଝ, ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ କ'ଣ? ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ କହିଲେ ଆମର ଯେଉଁ ପାଣି ମଧ୍ୟରେ କ'ଣ ଥାଏ ବା ଆମର ପାଣି ଗୁଡ଼ିକରେ ବ୍ୟାକ୍ଟେରିଆ ଏବଂ ମାଇକ୍ରୋ ଅର୍ଗାନିଜିମ୍ ରହିଥାନ୍ତି। କ'ଣ ଥାନ୍ତି ନା ବ୍ୟାକ୍ଟେରିଆ ଏବଂ ମାଇକ୍ରୋ ଅର୍ଗାନିଜିମ୍ ରହିଥାନ୍ତି। ଏଇ ଯେଉଁ ବ୍ୟାକ୍ଟେରିଆ ଓ ମାଇକ୍ରୋ ଅର୍ଗାନିଜିମ୍ କେତେ ପରିମାଣର ଅକ୍ସିଜେନ୍ ଧାରଣ କରୁଛନ୍ତି, ଠିକ୍ ଅଛି, କେତେ ପରିମାଣର ଅକ୍ସିଜେନ୍ ଧାରଣ କରୁଛନ୍ତି, କ'ଣ ପାଇଁ ନା ଆମର କୌଣସି ଜୀବକୁ କ'ଣ ନା ଡିକମ୍ପୋଜ୍ କରିବା ପାଇଁ, କୌଣସି ପଦାର୍ଥକୁ ଡିକମ୍ପୋଜ୍ କରିବା ପାଇଁ ଆମର ଯେତିକି ପରିମାଣର ଅକ୍ସିଜେନ୍ ଧାରଣ କରିଥାନ୍ତି କ'ଣ ନା ଆମର ମାଇକ୍ରୋ ଅର୍ଗାନିଜିମ୍ ଏବଂ ବ୍ୟାକ୍ଟେରିଆ, ସେଇ ଲେବୁଲକୁ ଆମେ କ'ଣ କହୁ ନା ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ କହୁ, ଠିକ୍ ଅଛି। ତାହେଲେ pH କ'ଣ ନା ପୋଟେନ୍ସିଆଲ୍ ଅଫ୍ ହାଇଡ୍ରୋଜେନ୍। ତାହେଲେ ଦେଖ, ଏମିତି ବି କୋଶ୍ଚିନ୍ ଆସିପାରେ, In pH what is the word P meant for? ମାନେ ପି କେଉଁ ୱାର୍ଡ଼କୁ ଦର୍ଶାଉଛି? ତାହେଲେ ଆମେ ଏଠି କ'ଣ ଲେଖିବା ନା potential of hydrogen. P meant for potency ବା ପୋଟେନ୍ସିଆଲ। ତାହେଲେ ଆର ଆନ୍ସର କ'ଣ ହେବ? Both A and B. ଆମେ pH ଲେବୁଲ୍ ମାପିବା ଦ୍ୱାରା ଏବଂ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ମାପିବା ଦ୍ୱାରା ଆମେ ବୋଥ୍ ଏ ଆଣ୍ଡ ବି ଦ୍ୱାରା ଆମେ କ'ଣ କରିବା ନା ଆମେ କେତେ ପରିମାଣର ୱାଟର ଟେଷ୍ଟ, ମାନେ ଆମର କେତେ ପରିମାଣର ୱାଟର ଭଲ ଅଛି କି ଖରାପ ଅଛି, ତାର ପଲ୍ୟୁସନ୍ ଲେବୁଲ୍ ଚେକ୍ କରିପାରିବା। ଠିକ୍ ଅଛି, ସମସ୍ତ ଡାଉଟ୍ କ୍ଲିୟର ହେଇଥିବ। ତାପରେ ଦେଖ, World Environment Day is celebrated every year on dash. Option A, 5th June, option B, 6th June, option C, 5th July, option D, 11th July. ତାହେଲେ ସମସ୍ତେ ଆନ୍ସର ଦିଅ। World Environment Day is celebrated every year on option A, 5th June. ହେଲା, ତାହେଲେ ଜୁନ୍ ମାସ 5 ତାରିଖକୁ ଆମେ ୱାର୍ଲଡ ଏନଭାରନମେଣ୍ଟ ଡେ ବୋଲି ସେଲିବ୍ରେସନ୍ କରୁ। ତାହେଲେ ୱାର୍ଲଡ ଏନଭାରନମେଣ୍ଟ ଡେ ବୋଲି ଆମେ 5 ଜୁନ୍କୁ ସେଲିବ୍ରେସନ୍ କରିଥାଉ। ତାପରେ କ୍ୱେଶ୍ଚିନ୍ ଯିବା 114 number. The management of natural resources should take into, ଏ ଯେଉଁ ଆମେ ନ୍ୟାଚୁରାଲ ରିସୋର୍ସ ଗୁଡ଼ିକ ରହିଛି, ତାକୁ ଆମେ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ କେଉଁ ସବୁ ପଦ୍ଧତି ଆପଣେଇବା? A long term preservative, safe disposal of waste, their equitable distribution, all of these. ତାହେଲେ ଆର ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅଲ୍ ଅଫ୍ these. ଆମେ ଏଇସବୁ ପ୍ରୋସେସ୍ ଦ୍ୱାରା ଆମେ ନ୍ୟାଚୁରାଲ ରିସୋର୍ସକୁ କ'ଣ କରିବା ନା ମ୍ୟାନେଜମେଣ୍ଟ କରି ତାର ସେଭିଂ କରିପାରିବା, ତାକୁ ସୁରକ୍ଷା ଦେଇପାରିବା। ତାହେଲେ ତ management of natural resources should take into କ'ଣ ନା a long term perspective, safe disposal of waste, their equitable distribution. ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅଲ୍ ଅଫ୍ these. ସବୁ ପ୍ରକ୍ରିୟା ଦ୍ୱାରା ଆମେ ନ୍ୟାଚୁରାଲ ରିସୋର୍ସକୁ ମ୍ୟାନେଜମେଣ୍ଟ କରିପାରିବା। କ୍ୱେଶ୍ଚିନ୍ ଦେଖ ତାପରେ, Chipko Andolan is concerned with. Chipko ଆନ୍ଦୋଳନ କ'ଣ ଏବଂ ସେ କେଉଁ ବିଷୟରେ ଆମର ଚିପକୋ ଆନ୍ଦୋଳନ ହେଇଥିଲା, ସେ ବିଷୟରେ ଆସ ଜାଣିବା। ଆଚ୍ଛା, ଚିପକୋ ଆନ୍ଦୋଳନ ଫାଷ୍ଟ କ'ଣ ନା ଚିପକୋ ଆନ୍ଦୋଳନ 1973 ମସିହାରେ ହେଇଥିଲା। ବୁଝିପାରିଲ? କେଉଁ ମସିହାରେ ହେଇଥିଲା? 1973 ମସିହାରେ ଚିପକୋ ଆନ୍ଦୋଳନ ହେଇଥିଲା। ସେହି ସମୟରେ ଆମ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଶ୍ରୀମତୀ ଇନ୍ଦିରା ଗାନ୍ଧୀ। କ'ଣ ଥିଲେ ନା ପ୍ରଧାନମନ୍ତ୍ରୀ ଥିଲେ। ଆଚ୍ଛା, ଆଉ କି ଜାଣିବା। ତାହେଲେ 1973 ମସିହାରେ ଯେତେବେଳେ ଚିପକୋ ଆନ୍ଦୋଳନ ହୋଇଥିଲା, ଏହାର ଲିଡ୍ କିଏ କରିଥିଲେ ନା ସୁନ୍ଦରଲାଲ ବହୁଗୁଣା କରିଥିଲେ। ସୁନ୍ଦରଲାଲ, ସମସ୍ତେ ନୋଟ୍ କର, ଏକ୍ଜାମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୁନ୍ଦରଲାଲ ବହୁଗୁଣା ଆମର ଚିପକୋ ଆନ୍ଦୋଳନର କ'ଣ କରିଥିଲେ ନା ଦାୟିତ୍ୱ ନେଇଥିଲେ। ତାହେଲେ ଚିପକୋ ଆନ୍ଦୋଳନ ଦାୟିତ୍ୱ କିଏ ନେଇଥିଲେ ନା ସୁନ୍ଦରଲାଲ ବହୁଗୁଣା ନେଇଥିଲେ। ଆଚ୍ଛା, ସୁନ୍ଦରଲାଲ ବହୁଗୁଣା କିଏ ନା ସୁନ୍ଦରଲାଲ ବହୁଗୁଣା ହେଉଛନ୍ତି ଜଣେ ଏନଭାରମେଣ୍ଟାଲିଷ୍ଟ। ସେ ଜଣେ ପରିବେଶବିତ୍। ସେ କ'ଣ କରନ୍ତି ନା ପରିବେଶର ସୁରକ୍ଷା ବିଷୟରେ କାର୍ଯ୍ୟ କରନ୍ତି। କିଏ ନା ସୁନ୍ଦରଲାଲ ବହୁଗୁଣା। 1973 ମସିହା ସମୟରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଶାସନ ଚାଲିଥିଲା ଭାରତରେ ବା ଇନ୍ଦିରା ଗାନ୍ଧୀ ସରକାରଙ୍କ ଶାସନ ଚାଲିଥିଲା, ସେ ସମୟରେ ଏହି ଆନ୍ଦୋଳନଟି ଉତ୍ତରାଖଣ୍ଡ ବା ବର୍ତ୍ତମାନ ସେତେବେଳର ଉତ୍ତରପ୍ରଦେଶ, ବର୍ତ୍ତମାନର ଉତ୍ତରାଖଣ୍ଡ, ସେହି ଅଞ୍ଚଳରେ ଦେଖାଯାଇଥିଲା। କାରଣ ଉତ୍ତରାଖଣ୍ଡରେ କ'ଣ ହେଉଥିଲା ନା ବହୁତ ଗୁଡ଼ିଏ ଜଙ୍ଗଲ କଟାଯାଇକି, ଡିଫରେଷ୍ଟେସନ୍ କରାଯାଇକି ଉତ୍ତରାଖଣ୍ଡରେ କ'ଣ ହେଉଥିଲା ନା ବହୁତ ଗୁଡ଼ିଏ ସହର, ନୂଆ ନୂଆ ସହର ଗଢ଼ି ଉଠୁଥିଲା, ଘର ସବୁ ଗଢ଼ି ଯାଉଥିଲା। ତ ଯେହେତୁ ବହୁତ ମାସ୍ ଡେଷ୍ଟ୍ରକ୍ସନ୍ ହେଲା, ଡିଫରେଷ୍ଟେସନ୍ ବହୁତ ବଡ଼ ଆକାରରେ ହେଲା, ବହୁତ ଗୁଡ଼ିଏ ଜଙ୍ଗଲ ଘର ସବୁ କଟା ହେଲା, ତ ସୁନ୍ଦରଲାଲ ବହୁଗୁଣା ଏବଂ ସେଠାକାର କିଛି ଅଧିବାସୀ କ'ଣ କଲେ ନା ଏହା ବିରୋଧରେ ପ୍ରୋଟେଷ୍ଟ କଲେ, ଯାହାକି ସମ୍ପୂର୍ଣ୍ଣ ଅହିଂସା ଆନ୍ଦୋଳନ ଥିଲା। 7 ବର୍ଷ ଧରି 1973 ମସିହାରୁ 1980 ମସିହା ଯାଏ ଚିପକୋ ଆନ୍ଦୋଳନ କ'ଣ ନା ଲାଗି ରହିଥିଲା। ନା ଏବେ କେଉଁଠାରେ ଚିପକୋ ଆନ୍ଦୋଳନ କେଉଁଠି ହେଇଥିଲା ନା ସେତେବେଳର ଉତ୍ତରପ୍ରଦେଶ, ବର୍ତ୍ତମାନ କେଉଁଠି ନା ଉତ୍ତରାଖଣ୍ଡ। ଆଚ୍ଛା, ଉତ୍ତରପ୍ରଦେଶରୁ ଉତ୍ତରାଖଣ୍ଡ କେବେ ଅଲଗା ହେଲା ନା 2000 ମସିହାରେ ଉତ୍ତରପ୍ରଦେଶ ଅଲଗା ହେଇକି ଦୁଇଟି ରାଜ୍ୟରେ ପରିଣତ ହେଲା। ଗୋଟେ ହେଉଛି ଉତ୍ତରାଖଣ୍ଡ, ଗୋଟେ ହେଉଛି ଉତ୍ତରପ୍ରଦେଶ। ଗୋଟେ ହେଉଛି ଉତ୍ତରପ୍ରଦେଶ ଆଉ ଗୋଟେ ହେଉଛି ଉତ୍ତରାଖଣ୍ଡ। କେଉଁ ମସିହାରେ ନା 2000 ମସିହାରେ। ଛାଡ଼, ଇଏ ତ ନଲେଜ ଏକ୍ସଟ୍ରା, ତୁମେ ନୋଟ୍ କରିଦିଅ, ଏକ୍ଜାମରେ ଯେମିତି ହେଲେ ଆସିବ। ତ ଆମର ଯେଉଁ ଚିପକୋ ଆନ୍ଦୋଳନ ହେଇଥିଲା କେଉଁ ମସିହାରେ ନା ଚିପକୋ ଆନ୍ଦୋଳନ ହେଇଥିଲା ଆମର 1973ରୁ 1980। କିଏ ଲିଡ୍ କରିଥିଲେ ନା ସୁନ୍ଦରଲାଲ ବହୁଗୁଣା କରିଥିଲେ। କ'ଣ ପାଇଁ? ଆମର ଫରେଷ୍ଟ କନଜରଭେସନ୍ କରିବା ପାଇଁ। ଫରେଷ୍ଟ କନଜରଭେସନ୍ କରିବା ପାଇଁ ମାନେ ଆମର ଯେଉଁ ଜଙ୍ଗଲ ଗୁଡ଼ିକର ସୁରକ୍ଷା କରିବା ପାଇଁ। କେଉଁ ରାଜ୍ୟରେ ହୋଇଥିଲା ନା ଉତ୍ତରାଖଣ୍ଡରେ ହୋଇଥିଲା। ତାହେଲେ ଦେଖ, Chipko Andolan is concern with conservation of water, option B development of new breed of forest plant, option C Zoological Survey of India, option D forest conservation. ତାହେଲେ ସଠିକ୍ ଆନ୍ସର୍ ହେଉଛି କ'ଣ ନା ଫରେଷ୍ଟ କନଜରଭେସନ୍। ମୁଁ ଯେଉଁ କହିଲି ଡିଫରେଷ୍ଟେସନ୍ ହେଉଥିଲା, ତାକୁ ରକ୍ଷା କରିବା ପାଇଁ ଆମର ଚିପକୋ ଆନ୍ଦୋଳନ କରାଯାଇଥିଲା। ତାହେଲେ ଏବେ ତୁମେମାନେ ବୁଝିପାରୁଥିବ ତା ଚିପକୋ ଆନ୍ଦୋଳନ କ'ଣ ପାଇଁ ହେଇଥିଲା ନା ଫରେଷ୍ଟ କନଜରଭେସନ୍, ମାନେ ଜଙ୍ଗଲର ସୁରକ୍ଷା ପାଇଁ ଚିପକୋ ଆନ୍ଦୋଳନ କରାଯାଇଥିଲା। ତ ଏବେ ତୁମମାନଙ୍କ ଡାଉଟ୍ କ୍ଲିୟର ହେଇଥିବ। ତ ପିଲାମାନେ, ଏବେ ତ next question, which planet is known as blue planet? Blue planet ମାନେ ନୀଳ ଗ୍ରହ। ଆମେ ନୀଳ ଗ୍ରହ ବୋଲି କାହାକୁ କହୁ? Option A Earth, option B Mars, option C Jupiter, option D Neptune. ତାହେଲେ ସଠିକ୍ ଆନ୍ସର୍ ହେଉଛି କ'ଣ ନା ଅପସନ୍ ଏ ଆର୍ଥ। ଆମେ ଆର୍ଥକୁ ନୀଳ ଗ୍ରହ ବୋଲି କହୁ। ଠିକ୍ ଅଛି। ତ ଯେହେତୁ ଆମେ ଏଇ ଗ୍ରହ ବିଷୟରେ ସବୁ ଦେଖିଲେଣି, ଏବେ ତାଙ୍କ ବିଷୟରେ ଟିକେ ଟିକେ ଜାଣିଯିବା। ଆର୍ଥର ଉପଗ୍ରହ କେତୋଟି ରହିଛି ବା ଗୋଟିଏ ଉପଗ୍ରହ ରହିଛି। ମାର୍ସର କେତୋଟି ରହିଛି ନା ଦୁଇଟି ରହିଛି। ଟିକେ ଇମ୍ପୋର୍ଟାଣ୍ଟ ରହିଛି ମାର୍ସର ଉପଗ୍ରହ କିଏ କିଏ? ଗୋଟେ ହେଉଛି ଫୋବସ୍, ଆଉ ଗୋଟେ ହେଉଛି କିଏ ନା ଡେଇମସ୍। ତାହେଲେ ଆମର କେତୋଟି ଉପଗ୍ରହ ରହିଛି? ଦୁଇଟି ଉପଗ୍ରହ ରହିଛି, ଗୋଟେ ହେଉଛି ଫୋବସ୍ ଆଉ ଗୋଟେ ହେଉଛି ଡେଇମସ୍। ତାପରେ ଦେଖ ଜୁପିଟର। ଜୁପିଟରରେ ଆମର କେତୋଟି ଉପଗ୍ରହ ରହିଛି ନା ଜୁପିଟରର 79ଟି ଉପଗ୍ରହ ରହିଛି। ତାହେଲେ ଆମର ଜୁପିଟରରେ କେତୋଟି ଉପଗ୍ରହ ରହିଛି? 79ଟି ଉପଗ୍ରହ ରହିଛି। ଏବଂ ଆମର ସୌରମଣ୍ଡଳରେ ସବୁଠାରୁ ଉପଗ୍ରହ ଅଧିକ ଉପଗ୍ରହ କେଉଁ ଗ୍ରହର ଅଛି? ସଟର୍ଣ୍ଣର ଅଛି। ଆମର ସଟର୍ଣ୍ଣ ସବୁଠାରୁ ହାଏଷ୍ଟ ଉପଗ୍ରହ ରହିଛି ଏବଂ ଉପଗ୍ରହ ସଂଖ୍ୟା ହେଉଛି 82। ଠିକ୍ ଅଛି ପିଲାମାନେ, ତାହେଲେ ସଟର୍ଣ୍ଣ କେତୋଟି ଉପଗ୍ରହ ରହିଛି ସବୁଠାରୁ ହାଏଷ୍ଟ? 82ଟି ଉପଗ୍ରହ ରହିଛି। ତାପରେ ଦେଖ ନେପଚୁନ୍। ନେପଚୁନ୍ର କେତୋଟି ଉପଗ୍ରହ ରହିଛି? ନେପଚୁନ୍ର 14ଟି ଉପଗ୍ରହ ବା ନ୍ୟାଚୁରାଲ ସାଟେଲାଇଟ୍ ରହିଛି। ତାହେଲେ ତୁମେମାନେ ଜାଣିପାରିଲ କାହାର କେତୋଟି ଉପଗ୍ରହ ଅଛି। ତାହେଲେ ନେପଚୁନ୍ର 14ଟି, ଜୁପିଟରର 79ଟି ବା 79, ମାର୍ସର ରହୁଛି 2ଟି ଏବଂ ଆର୍ଥ ରହିଛି ଗୋଟିଏ ଉପଗ୍ରହ। ଆଚ୍ଛା, ଏହା ବ୍ୟତୀତ ମାର୍ସକୁ ଆମେ ରେଡ଼୍ ପ୍ଲାନେଟ୍ ବୋଲି କହୁ, ଜୁପିଟର ଏବଂ ନେପଚୁନ୍କୁ ଆମେ କ'ଣ ନା ଗ୍ୟାସିୟସ୍ ପ୍ଲାନେଟ୍ ବୋଲି କହୁ ଏବଂ ଆମେ ନେପଚୁନ୍କୁ କ'ଣ, ନେପଚୁନ୍କୁ ଆମେ ଗ୍ରୀନ୍ ପ୍ଲାନେଟ୍ ବୋଲି କହୁ। ଆର୍ଥକୁ ବ୍ଲୁ ପ୍ଲାନେଟ୍, ମାର୍ସକୁ ରେଡ଼୍ ପ୍ଲାନେଟ୍ ଏବଂ ନେପଚୁନ୍କୁ କ'ଣ କହୁ ନା ଆମର ଗ୍ରୀନ୍ ପ୍ଲାନେଟ୍ ବୋଲି କହୁ। କାରଣ ନେପଚୁନ୍ର ବାୟୁମଣ୍ଡଳରେ ବହୁତ ପରିମାଣର ଆମୋନିଆ ଗ୍ୟାସ୍ ରହିଥାଏ, ତେଣୁ ତାର କଲର୍ କ'ଣ ନା ଗ୍ରୀନ୍ କଲର୍ ହୋଇଥାଏ। ହଉ, ତ ଏବେ ଦେଖିଲ 117 number question. 118 number, the most important human activity leading to the extinction of wildlife is କ'ଣ? ଆମର most important human activity leading to the extinction of wildlife. Option A population of air and water, sorry, pollution of air and water, hunting valuable wildlife product, alteration and destruction of natural habitat, all of these. ତାହେଲେ ତୁମେମାନେ ସମସ୍ତେ ଆନ୍ସର୍ ଦିଅ। ତାହେଲେ ଏହାର ସଠିକ୍ ଆନ୍ସର୍ ହେଉଛି ଅଲ୍ ଅଫ୍ these. ସେ କହିଲା ଆମର ମଣିଷମାନଙ୍କର ବା ଲୋକମାନଙ୍କର, ହ୍ୟୁମାନ୍ ମାନଙ୍କର କେଉଁ କାର୍ଯ୍ୟ ଦ୍ୱାରା ୱାଇଲ୍ଡ ଲାଇଫ୍ ଧୀରେ ଧୀରେ ଧ୍ୱଂସ ହେବାରେ ଯାଉଛନ୍ତି ବା ଧୀରେ ଧୀରେ ଜୀବଜଗତ ନଷ୍ଟ ହେବାରେ ଯାଉଛି, କେଉଁ କେଉଁ କାରଣ? ତାହେଲେ ଏଇ ତିନୋଟି ଯାକ କାରଣ ମଧ୍ୟ ତାର ଅନ୍ତର୍ଭୁକ୍ତ। ତେଣୁ ଆମେ ଅଲ୍ ଅଫ୍ these ମାରିଲେ। ଦେଖିଲ? ତାପରେ ଦେଖ, Which is the highest peak in India? ସେ କୋଶ୍ଚିନ୍ ଦେଲା, ହିମାଳୟନ ମାଉଣ୍ଟେନ୍ ରେଞ୍ଜରେ ରହିଥିବା ପିକ୍ ମାନଙ୍କ ମଧ୍ୟରୁ ସବୁଠାରୁ ହାଏଷ୍ଟ ପିକ୍ କିଏ? ତାହେଲେ ସବୁଠାରୁ ହାଏଷ୍ଟ ପିକ୍ କିଏ? Option A Mount Everest, option B Kanchenjunga, option C Nanga Parbat, option D ହେଉଛି ନନ୍ଦାଦେବୀ। ତାହେଲେ ପିଲାମାନେ ଦେଖ, ଏ ଯେଉଁ ଚାରୋଟି ଅପସନ୍ ଦେଇଛି ତୁମମାନଙ୍କୁ ବହୁତ କନଫ୍ୟୁଜ୍ କରିଦେବ। ଆମେ ଜାଣିଛେ ଯେ ସବୁଠାରୁ ବଡ଼ ପିକ୍ ବା ୱାର୍ଲଡର ସବୁଠାରୁ ବଡ଼ ପିକ୍ କିଏ ନା ମାଉଣ୍ଟ ଏଭରେଷ୍ଟ। ତାହେଲେ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କେତେ? ମାଉଣ୍ଟ ଏଭରେଷ୍ଟ ଉଚ୍ଚତା ହେଉଛି 8848.86 ମିଟର, ମାନେ 8848.86 meter। ଇଏ ହେଉଛି କାହାର ହାଇଟ୍ ନା ମାଉଣ୍ଟ ଏଭରେଷ୍ଟର ହାଇଟ୍। ତାହେଲେ କିନ୍ତୁ ମାଉଣ୍ଟ ଏଭରେଷ୍ଟ ଯେହେତୁ ଭାରତରେ ନାହିଁ, ତେଣୁ ଆମେ ତାକୁ କ'ଣ କରିବା ନା ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ କହିପାରିବା ନାହିଁ। ତାହେଲେ ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ କିଏ ନା କାଞ୍ଚନଜଙ୍ଗା। ତାହେଲେ ଆମର କାଞ୍ଚନଜଙ୍ଗା ହେଉଛି କ'ଣ ନା ସାରା ମାନେ ଆମ ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗ। ତାହେଲେ ଯେହେତୁ ଆମେ ତିନିଟା ନାଁ ଜାଣିଲେଣି, ତାହେଲେ ୟାଙ୍କ ହାଇଟ୍ ଜାଣିଦେବା। ତାହେଲେ କାଞ୍ଚନଜଙ୍ଗାର ହାଇଟ୍ ହେଉଛି କେତେ ନା 8586 ମିଟର। ତାହେଲେ କାଞ୍ଚନଜଙ୍ଗା କେତେ ନା 8586 ମିଟର ହେଉଛି କାହାର ନା କାଞ୍ଚନଜଙ୍ଗାର। ତାପରେ ଦେଖ, ତାପରେ ଦେଇଛି ଆମର ନଙ୍ଗା ପର୍ବତ। ନଙ୍ଗା ପର୍ବତ ଆମର କେଉଁଠି ଅବସ୍ଥିତ ନା ନଙ୍ଗା ପର୍ବତ ଆମର ସେଇ ହିମାଳୟନ ରେଞ୍ଜରେ ଅବସ୍ଥିତ, ଯାହାର ହାଇଟ୍ ରହୁଛି କେତେ ନା 8126 ମିଟର। ତାହେଲେ ଆମର ନଙ୍ଗା ପର୍ବତର ହାଇଟ୍ ରହୁଛି କେତେ? 8126 ମିଟର। ତାପରେ ଦେଖ ନନ୍ଦାଦେବୀ। ନନ୍ଦାଦେବୀର ହାଇଟ୍ କେତେ ରହୁଛି ନା ନନ୍ଦାଦେବୀର ହାଇଟ୍ ରହୁଛି 7816 ମିଟର। ତାହେଲେ ନନ୍ଦାଦେବୀର ହାଇଟ୍ ରହୁଛି କେତେ ନା 7816 ମିଟର। ତାହେଲେ ତୁମେମାନେ ଏଇ ଚାରୋଟିର ହାଇଟ୍ ଜାଣିପାରିଲ। ତାହେଲେ ଏଠି ଯଦି କୋଶ୍ଚିନ୍ ଆସିଲା highest peak of India, ତାହେଲେ ହାଏଷ୍ଟ ପିକ୍ ଅଫ୍ ଇଣ୍ଡିଆ ହେଉଛି କିଏ ନା କାଞ୍ଚନଜଙ୍ଗା। ତାହେଲେ ଆମର ହାଏଷ୍ଟ ପିକ୍ କିଏ ନା କାଞ୍ଚନଜଙ୍ଗା ହେଉଛି ଭାରତର ସବୁଠାରୁ ଉଚ୍ଚତମ ଶୃଙ୍ଗ। The world's largest delta is formed by Ganga and Sutlej, Indus and Ganga and Sutlej, Indus and Ganga, Ganga and Brahmaputra, Indus and Brahmaputra. ତାହେଲେ ସଠିକ୍ ଆନ୍ସର ହେଉଛି ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର। ଗଙ୍ଗା ଆଉ ବ୍ରହ୍ମପୁତ୍ରର ଡେଲ୍ଟାରେ ଆମକୁ କ'ଣ କହୁ ନା ସୁନ୍ଦରବନ କହୁ। ତାହେଲେ ଗଙ୍ଗା ଆଉ ବ୍ରହ୍ମପୁତ୍ର ନଦୀର ଡେଲ୍ଟାକୁ ସୁନ୍ଦରବନ ବୋଲି କହୁ, ଯାହା ହେଉଛି ପୃଥିବୀର ସବୁଠାରୁ ବଡ଼ ବା ଲାର୍ଜେଷ୍ଟ ଡେଲ୍ଟା। ଠିକ୍ ଅଛି। ତ ପିଲାମାନେ, ଆଜି ଯେଉଁ କୋଶ୍ଚିନ୍ ଆନ୍ସର ଡିସ୍କସନ୍ ହେଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ବା କାହାର କୌଣସି ଡାଉଟ୍ ଅଛି, ତୁମେମାନେ ସବୁ କ୍ଲିୟର କର, ମାନେ ଏଇ ଯେଉଁ ଏକ୍ସଟ୍ରା ନଲେଜ୍ ଅଛି ତାକୁ ସବୁ ନୋଟ୍ କରିଦିଅ। ଆଉ ଯାହାର ଯଦି କ'ଣ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ଜଣାଅ ଏବଂ ଭିଡ଼ିଓକୁ ବହୁତ ବହୁତ ସେୟାର କର ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଦିଅ। ଠିକ୍ ଅଛି। ତ ଆଜିଠାରୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଭିଡ଼ିଓକୁ କଣ୍ଟିନ୍ୟୁ ସମସ୍ତେ ଦେଖ। ଏପର୍ଯ୍ୟନ୍ତ ଯେଉଁମାନେ ଧୈର୍ଯ୍ୟ ଧରି ଭିଡ଼ିଓ ଦେଖୁଛ, ମୁଁ କହିଲି ତୁମେମାନେ ନିଶ୍ଚୟ ବିଇଡ଼ି କ୍ରାକ୍ କରିବ, କାରଣ ତୁମମାନଙ୍କ ଭିତରେ ଚେଷ୍ଟା ଅଛି, ତୁମେ ନିଶ୍ଚୟ ବିଇଡ଼ି କ୍ରାକ୍ କରିପାରିବ। ତେଣୁ ବ୍ୟସ୍ତ ହୁଅନି, ମନ ଦେଇକି ପଢ଼। ଠିକ୍ ଅଛି। ଏକ୍ଜାମ୍ ଯେତେବେଳେ ଆମର ବାହାରିବ, ନୋଟିସ୍ ବାହାରିବ, ତୁମମାନଙ୍କ ଏକ୍ଜାମ୍କୁ ଆଉ ଟିକେ ପ୍ରିପାରେସନ୍ ବୁଷ୍ଟ କରିବ। ଠିକ୍ ଅଛି। ତ ଆଜିଠାରୁ ଜୋଗ୍ରାଫି କ୍ଲାସ୍ ରେଗୁଲାର ଛଡ଼ା ହେବ, କିଛି ଟେନସନ୍ ନେବା ଦରକାର ନାହିଁ। ତ ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। God bless you all. ଆଉ ସବୁବେଳେ ଗୋଟେ ଲର୍ଣ୍ଣର ହିସାବରେ ଜୀବନରେ ଆଗକୁ ବଢ଼। ଠିକ୍ ଅଛି। ତ ଆଜିର କ୍ଲାସ୍ ମୁଁ ଏତିକି ରଖୁଛି।